ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣା ଘଟଣାରେ ବିଦା ହେଲେ ଦକ୍ଷିଣ ପୂର୍ବ ରେଲୱେ ମହାପ୍ରବନ୍ଧକ। ଦକ୍ଷିଣ ପୂର୍ବ ରେଳପଥର ଜେନେରାଲ ମ୍ୟାନେଜର ଅର୍ଚ୍ଚନା ଯୋଶୀଙ୍କ ପଦରୁ ହଟାଯାଇ ତାଙ୍କ ସ୍ଥାନରେ ଅନିଲ କୁମାର ମିଶ୍ରଙ୍କୁ ନୂଆ ଜେନେରାଲ ମ୍ୟାନେଜର ଦାୟିତ୍ୱ ଦିଆଯାଇଛି। ଏନେଇ ଭାରତୀୟ ରେଲୱେ ପକ୍ଷରୁ ଆଜି ବିବୃତ୍ତି ଜାରି କରାଯାଇ ସୂଚନା ଦିଆଯାଇଛି। ସୂଚନା ଅନୁସାରେ ଗତ ଜୁନ୍ 2 ତାରିଖରେ ବାଲେଶ୍ୱର ବାହାନଗା ବଜାର ଷ୍ଟେସନ ନିକଟରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ହୋଇଥିଲା। କରମଣ୍ଡଳ ଏକ୍ସପ୍ରେସ୍ ପ୍ରଥମେ ଏକ ମାଲବାହୀ ଟ୍ରେନ୍କୁ ଧକ୍କା ଦେଇ ଲାଇନଚ୍ୟୁତ ହୋଇଥିଲା। ଟ୍ରାକ୍ରୁ ଖସିଥିବା ବଗିଗୁଡ଼ିକ ଆର ଟ୍ରାକ୍ରେ ଆସୁଥିବା ଯଶବନ୍ତପୁର ହାୱଡ଼ା ଟ୍ରେନ୍କୁ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ 293 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 1000 ଲୋକ ଆହତ ହୋଇଥିଲେ। ଏବେ ପର୍ଯ୍ୟନ୍ତ ଦୁର୍ଘଟଣାକୁ ମାସେ ପୂରିବାକୁ ଯାଉଥିବା ବେଳେ ବର୍ତ୍ତମାନ ଭୁବନେଶ୍ୱର ଏମ୍ସରେ ଅନେକ ଅଚିହ୍ନା ଯାତ୍ରୀଙ୍କ ମୃତଦେହ ପଡ଼ିରହିଛି। Bureau report, NNS Odia.